ପ୍ରେମ କରିବା ମୋ ଜୀବନର ସବୁଠୁ ବଡ଼ ଭୁଲ। ଦୁରାରୋଗ୍ୟ ବ୍ୟାଧିରେ ବିଛଣାରେ ପଡ଼ି ପଡ଼ି ଆଜି ସକାଳୁ ବାପା ଆଖି ବୁଜିଲେ। ସାରା ଘରଟାଯାକ କାନ୍ଦ ବୋବାଳିରେ ହୁରି ପଡ଼ିଲା। ବନ୍ଧୁବାନ୍ଧବ ସମସ୍ତେ ଗୋଟେ ପରେ ଗୋଟେ ଆସି ପହଞ୍ଚିଲେ ବେଭାରପତ୍ର ଧରି। ଶବ ସତ୍କାର ପାଇଁ 6 ଖଣ୍ଡି କାଠ, ବାଉଁଶ ପାଳ ଦଉଡ଼ି ବନ୍ଧା ସରିଲା। ଧୋବାକୁ ଡାକି ବାଡ଼ିରୁ ଆମ୍ବ ଗଛଟା କଟା ହେଲା। ବଡ଼ ପୁଅକୁ ସାହି ପଡ଼ିଶାଏ ସମସ୍ତେ କହିଲେ, ଯାହା ହବାର ତ ହେଇଗଲାଣି, ଏତେ ରାଗରୋଷ କରି ସେଇ ପୁରୁଣା କଥାକୁ ଗଣ୍ଠି ପକେଇ ଧରି ବସି ଲାଭ କ'ଣ ଯେ? ଯା, ଭଉଣୀଟାକୁ ଡାକି ଆଣେ। ସେ ଗୋଡ଼ କାଢ଼ି ବସିଥିବ ଆସିବା ପାଇଁ, ଖାଲି ଯାହା ତୋ ଡରରେ ଏଠିକି ଆସୁନି। ଯାହା ଯା, ଯେତେ ଯାହା ହେଲେ ତୋ ଭଉଣୀଟା, ତୋ ରକ୍ତର। ଶେଷବେଳେ ଥରେ ଦେଖିଦଉ ବାପା ମୁହଁଟା। ବଡ଼ ପୁଅ ସୁର ହାଲା କରି ଉଠିଲା, ସେ ହାରାମଜାଦି କଥା ଯିଏ ଏ ଘରେ ଆଲୋଚନା କରିବ ଚିହ୍ନିବ ମୋତେ। ଆଉ ଯିଏ ତାକୁ ଏ ଘରକୁ ଆଣିଥିବ, କହିଦେଉଛି ସେ ମୋ ମଲା ମୁହଁ ଦେଖିବ। ବାପ ପୁଅ ଦୁହିଁଙ୍କୁ ଗୋଟିଏ ଜୁଇରେ ଶୁଆଇଦେବ ନେଇକି। ଯୋଉଦିନୁ ସେ ନିଜ ଇଚ୍ଛାରେ ଏ ଘର ଛାଡ଼ିଛି, ସେଇଦିନୁ ଏ ଘର ପାଇଁ ସେ ମରିସାରିଛି। ପୁଣି କାଇଁ ତା ପାଇଁ ଏ ସୁଆଙ୍ଗ ବାହାରୁଛି ତମମାନଙ୍କର? ବାହାର ଲୋକ ପାଇଁ ଅଯଥାରେ ଆଲୋଚନା କରି ସମୟ ନଷ୍ଟ ନ କରିବା ଭଲ। ଆମ କାମ ଡେରି ହେଉଛି। ଆଉ ପଦେ ବି କେହି ଲୁନା ବିଷୟରେ ଆଲୋଚନା କରିନଥିଲେ। କୋକେଇ ବନ୍ଧା ସରି ବୁଢ଼ାକୁ ନଈକୂଳ ଶ୍ମଶାନକୁ ନିଆଗଲା। ବାଟସାରା ଖଇ କଉଡ଼ି ବିଞ୍ଚା ଚାଲିଥାଏ, ନାମ ଶୁଭୁଥାଏ ସମସ୍ତଙ୍କ ପାଟିରୁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେଇ ଗୋଟିଏ ଗାଁର ପାଖ ବଢ଼େଇ ସାହିରେ ବଡ଼ ଝିଅ ଲୁନାର ଶାଶୁଘର। ତାକୁ ବା ଏ ନାମ ନ ଶୁଭିବ କେମିତି? ସେ ବସିଥିଲା ଦୁଆର ମୁହଁରେ ପଥର ମୂର୍ତ୍ତିଟିଏ ପରି। ପଡ଼ିଶା ଘର ସାବି ନୂଆ ବୋଉ ଆସି କହିଦେଲା, ଆଲୋ, ଏଠି କ'ଣ ବଇଚୁ? ତୋ ବୋପାକୁ ନଈକୂଳକୁ ନେଇଲେଣି ବା, ସେପଟେ ଯାଉନୁ। ଲୁନା ହଠାତ୍ ବସିବା ଜାଗାରୁ ଉଠିପଡ଼ି ଘର କବାଟ ଧଡ଼ାସ୍ କିନା ବନ୍ଦ କରିଦେଇ ଭିତରେ ପଶିଗଲା। ଖଟ ବାଡ଼ାରେ ମୁଣ୍ଡକୁ ବାଡ଼େଇ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ନିଜର ଛୋଟିଆ ଭୁଲ ଯୋଗୁଁ ସେ ଆଜି ପରିବାର ପାଇଁ ଅଲୋଡ଼ା, ଅଖୋଜା। ବଡ଼ ଭାଇ ସାଙ୍ଗ ସହିତ ଭଲ ପାଇ ଘର ଛାଡ଼ିଥିଲା। ରାଜ୍ୟ ବାହାରକୁ ଚାଲିଯାଇଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ପ୍ରଥମ ପୁଅ ହେବା ପରେ ଗାଁକୁ ଫେରିଥିଲେ। ଲୁନା ଭାବିଥିଲା ଏତେ ଦିନ ବିତିଗଲାଣି, ବଡ଼ ଭାଇଙ୍କ ରାଗ ଶାନ୍ତ ହୋଇଯାଇଥିବ, ଭଣଜାକୁ ଦେଖି ଆଉ ଟିକେ ନରମି ଯିବେ, ବାପା ବି ବୁଝିଯିବେ, କ୍ଷମା କରିଦେବେ ନାତି ମୁହଁକୁ ଚାହିଁ। କିନ୍ତୁ ସେମିତି କିଛି ବି ହୋଇନଥିଲା। ବଡ଼ ଭାଇଙ୍କ ରାଗ ଆଗରେ ସମସ୍ତେ ତୁନି ପଡ଼ିଯାଇଥିଲେ। କେହି ଜଣେ ବି ଆସିନଥିଲେ ଦୁଆର ମୁହଁକୁ। ଲୁନାର ବି ବଡ଼ ଭାଇ ଭୟରେ ଆଉ ସାହସ କୁଳେଇ ନଥିଲା ତାର ଘର ସାମ୍ନାକୁ ଯାଇ ବାପା ଭାଇକୁ ଭୁଲ ମାଗିବାକୁ। ପ୍ରଥମ ଭୁଲ, ବାପା ଭାଇଙ୍କୁ ନ ଜଣେଇ ନୁଲିଆକୁ ପସନ୍ଦ କଲା। ଦ୍ୱିତୀୟ ଭୁଲ, ଦୁହେଁ ବାହା ହେବା କଥା ଘରେ ଗୋପନ ରଖିଲେ। ଆଉ ତୃତୀୟ ଭୁଲ, ଏତେ ସବୁ ପରେ ବି ନିଜ ଭୁଲ ସ୍ୱୀକାର କରି କ୍ଷମା ମାଗିବାକୁ ଥରେ ହେଲେ ବାପଘର ଦୁଆର ମୁହଁକୁ ଗଲାନି ସେ। ତାର ଫଳସ୍ୱରୂପ ଆଜି ସେ ଏ ଦଣ୍ଡ ଭୋଗୁଛି। ବାପ ବିୟୋଗ ଶୋକସଭାରେ ଯୋଗ ଦେଇପାରିଲିନି, ବାପ ମୁହଁରେ ଶେଷ ଭାତ ଦେଇପାରିଲିନି, କୋକେଇରେ ଘରଡିହ ମାଟି ମୁଠାଏ ବି ପକେଇ ପାରିଲିନି। ଆଉ ତ ଆଉ ମନଭରି ଛାତିରେ ହାତ ବାଡ଼ାଇ ବଡ଼ ପାଟିରେ ମୋ ବାପା ବୋଲି କହି କାନ୍ଦି ବି ପାରିଲିନି। ଲୁନାର ଛାତି ଫାଟି ଯାଉଛି ଏତେ କଥା ସବୁ ଭାବିକି। ଶେଷ ବେଳକୁ ତା ବାପା କ'ଣ ତାଙ୍କ ବଡ଼ ଝିଅକୁ ଖୋଜି ନଥିଲେ ଟିକେ ବି? ଖବର ଦେଲେନି ଥରେ ଅଧେ କାହା ହାତରେ, ଗଲ ଗଲ ମୋ ଲୁନିକୁ ଟିକେ ଡାକି ଆଣିବ, ମୁଁ ତାକୁ ଥରେ ଆଖି ପୂରେଇ ଟିକେ ଦେଖିଦିଏ। ନହେଲେ ଏମିତି ବି କହିଲେନି, ଲୁନୁରି ହାତର ନାଲି ଚାହା କୋଉ ଯୁଗରୁ ପିଇନି, ତା ଭଳି ଚାହା କେହି ବି କରିପାରନ୍ତିନି। ଗଲ ଗଲ ଟିକେ ଡାକିଦବ, ତେଜପତ୍ର ଗୋଲମରିଚ ଅଦା ପକେଇକି କଳା ନାଲି ଚା ଅଧକଂସା କରୁ ମୋ ପାଇଁ। ସତରେ କ'ଣ କ୍ରୋଧ ଆଉ ସ୍ୱାଭିମାନଠାରୁ ନିଜର ସ୍ନେହ ଆଦର ଭଲ ପାଇବା ଲୋଡ଼ିବା ଆପଣ ହାରିଯାଏ?